ତ ଆଜି 25 ତାରିଖ, ଆଉ ଦେଖୁ ଦେଖୁ 25 ତାରିଖ ହେଇଗଲାଣି। ଆଉ ବଡ଼ ବଡ଼ ଦୁଃଖର ନ୍ୟୁଜ୍ ତ ଆସିଛି, ଜାଣିଥିବେ ଆପଣ ଯେ ଆମର ଯିଏ ଓଡ଼ିଆର ସିଙ୍ଗର ଅଭିଜିତ ଦାଙ୍କର ଦେହାନ୍ତ ହୋଇଛି।
ଏଇଟା ଗୋଡ଼ରେ ଗୋଡ଼।
ଆଉ ହ୍ୟୁମାନ ସାଗର ଯିଏ ଥିଲେ, ସେ ପୂର୍ବରୁ ଚାଲିଗଲେ। ପୁଣି ଏବେ ଅଭିଜିତ ଦା ଆମର ସିଙ୍ଗର। ଆଉ ବହୁତ ଦୁଃଖର କଥା ଓଡ଼ିଶା ପାଇଁ, ଆଉ ବହୁତ ବଡ଼ ଗୋଟେ କ୍ଷତି। ତ ରୋଷେଇ ଘରୁ ତ ଆସିଲି, ରୋଷେଇ ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠି ମ୍ୟାଡ଼ାମ୍ ବାଢ଼ୁଛନ୍ତି ଖାଦ୍ୟ, ଦେଖିପାରୁଥିବେ।
ମୁଁ ପୁରା ଗାମୁଛା ପକେଇକି ରୋଷେଇଆ ଭଳିଆ ଦେଖାଯାଉଛି।
ହଁ, ତ ଏଠି ଏମିତି ଟାଇପ୍ର କିଛି ଆଜି ବନ୍ଧାକୋବି ହେଇଛି, ବନ୍ଧାକୋବି ମଟର, ଏଠି ଭାତ, ତା ସହିତ ବାଇଗଣ ଆଉ ଲଙ୍କା ଭଜା ଗୋଟେ କରାହେଇଛି। ଆଉ ତା ସହିତ ସବୁଠୁ ଗୋଟେ ସ୍ପେଶାଲ ଜିନିଷ କ'ଣ ଆଜି ଆମ ଯେ ଚିଫ୍ ଗେଷ୍ଟ, ସେ ଆଜି ଗୋଟେ କ'ଣ ସ୍ପେଶାଲ ଆଇଟମ୍ ତିଆରି କରିଛନ୍ତି। ତ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆପଣଙ୍କୁ ସ୍ପେଶାଲ ଜିନିଷଟା କ'ଣ। ମ୍ୟାଡ଼ାମ୍ ବହୁତ ମାନେ କ'ଣ କହନ୍ତି ତାକୁ, ପରିଶ୍ରମ କରିଛନ୍ତି ସେ ସ୍ପେଶାଲ ଜିନିଷ ପାଇଁ। ଜାଣିନି, ବହୁତ ଅଲଗା ଟାଇପ୍ର ଦେଖାହେଉଛି ଜିନିଷଟା। ଆପଣ ଗେସ୍ କରିକି କୁହନ୍ତୁ କ'ଣ ଏଇ ଜିନିଷଟା, କ'ଣ ନାହିଁ। କେତେ ସମୟ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କୁ କରିବାକୁ? ହଁ, ଆଗରୁ କରିଥିଲେ ଏମିତି ନା ଏମିତି ଜଷ୍ଟ କରିଥିଲେ?
କରିଥିଲି।
ଆଚ୍ଛା, ଠିକ୍ ଅଛି। ତାମାନେ ତାଙ୍କ ସିଏ ହେଲା ଭେରି ହ୍ୟାପି ପର୍ସନ୍। ଏସବୁ ଜିନିଷ ତାଙ୍କୁ ଆଗକୁ ମିଳିବାର ଅଛି। ମୁଁ କ୍ୟାମେରା ମାଧ୍ୟମରେ ତାଙ୍କୁ ଜଣେଇ ଦେଉଛି ହେଲା। ଆଉ ଏଠି ବି ତାଙ୍କର କ'ଣ ଗୋଟେ ଛୋଟ ଥାଳିରେ ବାଢ଼ିଛନ୍ତି ତାଙ୍କ ନିଜ ପାଇଁ। ସେଲ୍ଫିସ୍ ହେଇଗଲେଣି ଏବେଠୁ, ଏବେଠୁ ସେଲ୍ଫିସ୍ ହେଇଗଲେଣି। ଏନିୱେ, ତ ଚାଲନ୍ତୁ ଯିବା ଡାଇନିଂ, ଦେଖିବା କ'ଣ ଖାଦ୍ୟ ବଢ଼ା ହେଇଛି, କ'ଣ ନାହିଁ, କ'ଣ ଆସୁଛି ଆମ ପାଇଁ ଡାଇନିଂରେ। ତ ଡାଇନିଂ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଏଇଠି ରୁହନ୍ତୁ, ନାଇଁ, ଏଇଠି ରୁହନ୍ତୁ, ଚାଲନ୍ତୁ ଡାଇନିଂ। ଆଜିର ସ୍ପେଶାଲ ଆଇଟମ୍ ହେଉଛି ଏଇଟା। ଡାଇନିଂକି ଆମେ ଆସିଗଲୁଣି, ଧ୍ରୁବ ଆଉ ମୁଁ। ଏଇ ଧ୍ରୁବ।
ମଞ୍ଚୁରିଆନ।
ଟୋଟାଲ ଦେଖୁନି ବାପା ହେଲା।
ହଁ।
କ୍ୟାମେରା।
ଏ ତ ଏଇଟା ହେଉଛି ଆଜିର ସ୍ପେଶାଲ। ଆଉ ତା ସହିତ ଯେମିତିକି ଆପଣଙ୍କୁ ଦେଖେଇଥିଲି, ସେଇ ସେମ୍ ଜିନିଷ ହିଁ ଅଛି। ବାଇଗଣ ଭଜା, ଲଙ୍କା ଗୋଟେ କ'ଣ ଦେଇଛନ୍ତି, ଆଉ ଫୁଲ ଇଏ ସରି ବନ୍ଧାକୋବି, କାକୁଡ଼ି, ଗାଜର, ଏ ସାଲାଡ଼, ଭାତ, ଡାଲି। ଆଉ ମୁଁ ମାନେ ଗୋଳେଇ ସାରିଲିଣି, ଯେହେତୁ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ। ତ ଏଇ ହେଉଛି ଆଜିର
ଦିଅ, ସମସ୍ତେ ଖାଉଛ।
ଖାଦ୍ୟ ଆମର।
ଦିଅ ବୁଲେ, ଏମିତି ଦେଖେ ସମସ୍ତେ ଖାଉଛ ଦେଖାଯାଉଛି।
ତ ହଁ, ତ ଆଜି ଲୀନା ଦେଖାଉଛନ୍ତି ଆମର ଗୋଟେ ଅଲଗା ଆଙ୍ଗେଲରୁ ସମସ୍ତେ ହେଲା, କେଉଁ ଭଳିଆ ଲୁକ୍ ଆମ ଡାଇନିଂର, କ'ଣ ନାହିଁ।
ତୋର ଏଇଠି ମଞ୍ଚୁରିଆନ ଆଣୁ ଟିକେ, ମୁଁ ଆଣୁଛି।
ତ ଏମିତି ଟାଇପ୍ର।
ଆସେ।
ତ ଏଠି ବାପା ଖାଉଛନ୍ତି ହେଲା, ଲାଇଟିଂଟା ଭଲ ଆସିବ। ତ କ୍ୟାମେରାମ୍ୟାନ୍ ଯେହେତୁ ନୂଆ ସବୁବେଳେ, ସେଥିପାଇଁ ତାଙ୍କୁ କହିବାକୁ ପଡ଼େ। ଆଉ ମୋର ଗୋଟେ ରାଇଟ୍ ସାଇଡ଼୍ରେ ବ୍ଲାକ୍ ଆଙ୍ଗେଲ୍ ବି ଅଛି, ତ ସେଥିପାଇଁ। ଏନିୱେ, ଦେଖନ୍ତୁ କେମିତି କ'ଣ ଟେଷ୍ଟ। ତ ବନ୍ଧାକୋବିଟାକୁ ଭାତରେ ଗୋଳେଇ ଦେଲେ ତା ଅଲଗା ଟେଷ୍ଟ ଟିକେ। ଆଉ ଟିକେ ଜୁମ୍ କରିବେ, ଆଉ ଟିକେ ଜୁମ୍, ହଁ, ଏଇ ଆଡ଼କୁ, ହଁ। ତ ଏମିତି ଟାଇପ୍ର।
ବନ୍ଧାକୋବିରେ ସବୁ ଜିନିଷ ଭଲ ଲାଗେ, ମୁଢ଼ି ବି ଗୋଳେଇ ଖାଇଲେ ବଢ଼ିଆ ଲାଗେ।
ଆଜ୍ଞା, ତ ଦେଖିବା କ'ଣ ଟେଷ୍ଟ ଅଛି କ'ଣ ନାହିଁ। ହଁ।
ସ୍ପେଶାଲଟା ଖାଅ ଆଗେ।
ବହୁତ ବଢ଼ିଆ ଟେଷ୍ଟ ହେଇଛି ଆମର, ଖାସ କରିକି ବନ୍ଧାକୋବି ଆଉ ଇଏ। ତ ଏବେ ସ୍ପେଶାଲ ଟେଷ୍ଟଟା ନେବା, କାହିଁକିନା ପାଟି ଅଲଗା କରିକି ନେଲେ ତାର ଟେଷ୍ଟର ଆକ୍ଚୁଆଲ ଟେଷ୍ଟଟା ଜଣାପଡ଼େ। ଇଏ ହେଉଛି ତାର ଓଭରଅଲ୍ ଲୁକ୍ ଆଣ୍ଡ ସେପ୍।
କେମିତି ଲାଗୁଛି? ମୋ ଥମ୍ବଟା ଉପର ନା ତଳେ?
ଟିକେ ଟାଇପ୍ର ସ୍ପାଇସି ଟିକେ ଅଛି, ଆଉ ସ୍ପଞ୍ଜି ବି ଟିକେ ଅଛି, ମାନେ ସ୍ମୁଥ୍ ଲାଗୁଛି ଜିନିଷଟା।
ଜୁସି ଜୁସି।
ଜୁସି ଟାଇପ୍ର,
ମୋର ବି
କାହିଁକିନା ଏଥିରେ ବୋଧେ ଟମାଟୋ ସସ୍ର ଫ୍ଲେଭର୍ ଅଛି ଏଥିରେ ବହୁତ କିଛି। ଭଲ ଲାଗୁଛି, ଓଭରଅଲ୍ ଭଲ ଅଛି।
ମୁଁ ଦେଇଥିଲି ଚାମଚ।
ତ ଆଜି କିଛି ଏମିତି ହିଁ ଖାଇବା ଟେଷ୍ଟ। ଆଉ ନିହାତି thank you କହିବି ମୋ ୱାଇଫ୍କୁ, କାହିଁକିନା ସେ ଆଜି କ୍ୟାମେରା ମ୍ୟାନେଜ୍ କରିଥିଲେ କିଛି ସମୟ। ତାପରେ ହାତକୁ ଧରିକି ବସି ଛିଡ଼ା ହେଇଛନ୍ତି, କାହିଁକିନା ଯେହେତୁ ବହୁତ ବଡ଼ ଦାୟିତ୍ୱ ନେଇଥିଲେ। ତ ରହିଲି, ତାର ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ଧ୍ରୁବ।
ବାଏ।
ବାଏ କହିଦିଅ ସମସ୍ତଙ୍କୁ। ହଁ,
ବାଏ।
ବାଏ।
ବାଏ।